ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର। କେତେବେଳେ ଯେ ଅଘଟଣ ନ ଘଟିବ କହିହେବ ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ, ଯାହାକୁ ନେଇ ବୌଦ୍ଧ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର, ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ହେଲେ ଏଥିପ୍ରତି କାହାରି ନିଘା ନାହିଁ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ବୌଦ୍ଧ ସହରର 57 ନମ୍ବର ଜାତୀୟ ରାଜପଥର ଏଭଳି ଅବସ୍ଥା। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ସମସ୍ୟା ଉପରେ କାହାର ଦୃଷ୍ଟି ପଡ଼ିନି।
ଜାତୀୟ ରାଜପଥ କଡ଼ରେ ଥିବା ଟ୍ରାନ୍ସଫର୍ମର କୁହନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ କୁହନ୍ତୁ ବା ଅନ୍ୟାନ୍ୟ ଟେଲିକମ୍ୟୁନିକେସନର ଯେଉଁ ପୋଲ୍ ରହିଛି, ତାକୁ ହଟା ନଯିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଦୀର୍ଘ ଦିନ ଧରିକି ଯେଉଁ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି, ଆଜି ମାନେ ଟ୍ରାନ୍ସଫର୍ମର ଅଛି ଏବଂ ରାସ୍ତା କଡ଼ରେ ମାଡ଼ିକି ଅଛି, ବେଶିକି ଆମ ଟାଉନ୍ ମଝିରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍କୁ ତୁରନ୍ତ ହଟାଇବା ପାଇଁ ଆମେ ଦାବି କରୁଛୁ।
ବୌଦ୍ଧ ସହରର ଏହି ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା, ବଲାଙ୍ଗୀରର ଶତାଧିକ ଯାତ୍ରୀବାହୀ ବସ୍ ଯାତାୟାତ କରିଥାଏ। କେତେବେଳେ ଯେ କ'ଣ ଘଟିବ କିଛି କହିହେବ ନାହିଁ। ଏନେଇ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଆମେ ସର୍ଭେ କରିକିରି ସେଟା ଏଷ୍ଟିମେଟ୍ ଦେଇଛୁ। ଏଷ୍ଟିମେଟ୍ ଯାଇକିରି ଆର ଅଫିସରେ ଅଛି। ଆର ଅଫିସରୁ ଆସିଲା ପରେ ଆମେ ସେଗୁଡ଼ାକ ସବୁ ଯାକ ସିଫ୍ଟିଂ କରିଦେବୁ। ଏବେ ଫୋର୍ ଲାଇନିଂରେ ହେଲା ବେଳକୁ ମାସେ 2 ମାସ ଭିତରେ ସେ ହେଇଯିବ। ସେତିକି ସବୁ ଚାଲିଛି, ଏଷ୍ଟିମେଟ୍ ମଧ୍ୟ ଦେଇଦେଇଛୁ ଆର ଅଫିସକୁ।
ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।